ଗାଇସ୍, ଚ୍ୟାନେଲର ହୋଷ୍ଟ କାର୍ତ୍ତିକ ଉର୍ଫ ପପୁ। ମୁଁ ତୁମକୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ତୁମେ ମୋତେ କହୁଥିଲ କି ମୁଁ ଡେଲି ବ୍ଲଗର ହେମି ଆଉ 365 ଦିନ, ବର୍ଷଟାର 365 ଦିନ ଭିଡ଼ିଓ ଅପଲୋଡ଼ କରିମି। ମୁଁ ତୁମକୁ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଦେଉଛି। ତୁମେ 365 ଦିନ ତ ଛାଡ଼ିଦିଅ, ମାତ୍ର 90 ଦିନ, ମାନେ 3 ମାସ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିକି ଦେଖାଉ। ତାପରେ ମୁଁ ମାନିନେମି ଯେ ତୁମେ ଗୋଟେ ଡେଲି ବ୍ଲଗର ହେବାର ମାନେ କ୍ଷମତା ଅଛି ଆଉ ଡେଲି ବ୍ଲଗିଂ କରିପାରିବ। ତ ବାସ୍, ମୁଁ ତୁମକୁ ଏମିତି ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଦେଉଛି ଯେ 90 ଦିନ, ମାତ୍ର 3 ମାସ ଡେଲି ବ୍ଲଗିଂ କରିକି ଦେଖ, ଆଉ କେତେ ଯାଏ ପରିଶ୍ରମ କରିବା ପାଇଁ ପଡ଼େ ଆଉ କେତେ କଷ୍ଟ କରିବା ପାଇଁ ପଡ଼େ, ତୁମେ ଠିକ୍ସେ ଫିଲ୍ କରିପାରିବ। ତ ବାସ୍, ମୋର ଏତିକି ଛୋଟିଆ ଚ୍ୟାଲେଞ୍ଜ ଗୋଟେ, ତୁମେ ଡେଲି ଭିଡ଼ିଓ ଅପଲୋଡ଼ କରିକି ଦେଖାଅ 3 ମାସ, ମାତ୍ର 90 ଦିନ। ତ ମୁଁ ଆଶା କରୁଛି ମୋ ଚ୍ୟାଲେଞ୍ଜଟାକୁ ତୁମେ ଆକ୍ସେପ୍ଟ କରିଥିବ।
ହଁ ଜି ସମୁଦି ଅରଫ କାର୍ତ୍ତିକ, ଶୁଣ, ତୁ ନିଜକୁ କଣ ବହୁତ ବଡ କଣ୍ଟେଣ୍ଟ କ୍ରିଏଟର ଭାବୁଛୁ? ଆଜି ଆବେ ଶୁଣ, ତତେ ମୁଁ 9 ମାସ ଚ୍ୟାଲେଞ୍ଜ, ଏକ ସେକେଣ୍ଡ, ତୁ କଣ ଛୁଆ ଜନ୍ମ କରିବୁ? ଆଁ, 9 ମାସ ଚ୍ୟାଲେଞ୍ଜ ଦେବି ତତେ? ଶୁଣ, ତତେ ମୁଁ 3 ମାସ ଚ୍ୟାଲେଞ୍ଜ ଦଉଛି। ଜାଣିଛି ଏଇଟା ତ ଔକାତ ବାହାରେ, ତଥାପି ଦଉଛି ତତେ ମୁଁ 3 ମାସ ଚ୍ୟାଲେଞ୍ଜ। ଯଦି ଗାଣ୍ଡରେ ଦମ ଅଛି, ଡେଲି ଗୋଟେ ଗୋଟେ ଭିଡ଼ିଓ ପକେଇକି ଦେଖା। ହଁ, ତାପରେ ମୁଁ ମାନିଯିବି ଯେ ତୁମ ପ୍ରକୃତ ସମୁଦି ବୋଲି।
ଓକେ, ଠିକ୍ ଅଛି। ଆପଣମାନଙ୍କ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରୁଛି ଆଉ ଆଜିଠୁ କଣ୍ଟିନ୍ୟୁ 100 ଦିନ ଭିଡ଼ିଓ ପକାଇବି। ଆଉ ଯେଉଁଦିନ ମୁଁ ଭିଡ଼ିଓ ପକା ବନ୍ଦ କରିଦେବି, ସେଦିନ ମୋ ଚ୍ୟାନେଲ୍ ଡିଲିଟ୍ କରିଦେବି। ଆପଣ ସମସ୍ତଙ୍କ ସହିତ ମୋର ଆଜି ମୋ ବାଦା କରୁଛି ମୁଁ, ଯେଦିନ ମୁଁ ଭିଡ଼ିଓ ଗୋଟେ ବି ଯଦି ମୁଁ କ୍ୟାନସଲ୍ ହେଇଯାଏ ଭିଡ଼ିଓ ମୋର ପକେଇବା ଗୋଟେ ଦିନ, ମୁଁ ସେଇଦିନ ମୋ ଚ୍ୟାନେଲ୍ ଡିଲିଟ୍ କରିଦେବି। ଆଜି ତ ମୁଁ କଥା ଦେଉଛି ମୁଁ। ଓକେ, ଆଉ ଭିଡ଼ିଓଟା କ'ଣ କଣ୍ଟେଣ୍ଟ ରହିବ? ମେନ୍ କଣ୍ଟେଣ୍ଟ ହେଉଛି ହୋଟେଲ ଲାଇଫ୍, ମାନେ because ଯେହେତୁ ମୁଁ ଏବେ ହୋଟେଲରେ କାମ କରୁଛି, ତ ହୋଟେଲ ଲାଇଫ୍ରେ କେମିତି ସବୁ ହୁଏ, କେମିତି ଆମେ ସବୁ କାମ କରୁ, ସେଗୁଡ଼ା ରହିବ। ଆଉ ହୋଟେଲ ମ୍ୟାନେଜମେଣ୍ଟ କେମିତି କରାହୁଏ, କେଉଁ ପ୍ରୋସେସ୍ରେ କରାହୁଏ, ସେଗୁଡ଼ା ସବୁ ରହିବ। ଆଉ ମୋ ନିଜ ଲାଇଫଷ୍ଟାଇଲ୍, ମୁଁ କେମିତି ମୋ ଲାଇଫଷ୍ଟାଇଲ୍, ମୁଁ ମାନେ ଲାଇଫ୍ଟା କେମିତି ବିତଉଛି ମୋ ଲାଇଫ୍ଟା, ସେଇ ସବୁ ମ୍ୟାଟର୍ରେ ରହିବ। ଏଇ ତିନିଟା ପାର୍ଟ ରହିବ। ଆଉ ତା ମଝିରେ ଯଦି ମୁଁ କେଉଁଠି ଭିଜିଟ୍ କରୁଛି, ତା ଭିଡ଼ିଓ ବି ରହିବ। ଆଉ ନହେଲେ ଏମିତି ସବୁ ମାନେ ହୋଟେଲରେ ସବୁ ଭିଡ଼ିଓ, ଅଧିକାଂଶ ତ ମୋ ହୋଟେଲ ଭିତରେ ହିଁ, ମୋ ହୋଟେଲ ନୁହେଁ, ହୋଟେଲ ଭିତରେ ହିଁ ଭିଡ଼ିଓ ରହିବ। ତ ଟ୍ରାଏ କରିବା କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଆଉ କିଛି ବି ସେମିତି ଭାବିବ କି ନାହିଁ, ଯଦି ତୁମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଲ, ତାପରେ କିଛି କଣ୍ଟେଣ୍ଟ ନଥିବ, ଏମିତି ମୋବାଇଲ ଯାଉଥିବ, ଏମିତି ସିଧା, ଏମିତି କିଛି ନଥିବ, କିଛି କରୁନଥିବ, ଏମିତି କଣ୍ଟେଣ୍ଟ ଥିବ, କିଛି କଣ୍ଟେଣ୍ଟ ନଥିବ, ଚାଲି ଚାଲି ଯାଉଥିବ, ଭିଡ଼ିଓ ପକେଇଦେବ, ସେମିତି ହେବନି। ତ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମୁଁ ହିଣ୍ଟସ୍ ଦେବି, କିଛି ନା କିଛି ଶିଖିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ତ ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ। ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ 100 ଦିନ ଭିଡ଼ିଓ ପକା ଷ୍ଟାର୍ଟ। ଆଉ ଆଜି ହେଉଛି ଡେ 1। ଓକେ, ତ ଚାଲ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏମିତିରେ ବି ଆଜି ମୋର ଛୁଟି ଅଛି, ତ କପଡ଼ା ଫପଡ଼ା ବତାରିଥିଲି, କାରଣ ସପ୍ତାହ ଗୋଟେ ଦିନ ଛୁଟି ମିଳେ, ସେଥିପାଇଁ ମୁଁ କପଡ଼ା ଫପଡ଼ା ଗୋଟେ ଦିନ ଧୁଏ। ତିନି ଚାରିଟା କପଡ଼ା ୟୁଜ୍ କରେ, ଗୋଟେ ସପ୍ତାହକୁ ଥରେ ଧୁଏ। ଆଉ ତ ଏଠି କପଡ଼ା ଫପଡ଼ା ସବୁ ଭେଦିକି ରଖିଛି, ସୁପ୍ ବି ସବୁ ନାହିଁ, ଖରାପ ହେଇଗଲାଣି ନାହିଁ, ସେଟା ଧୋଇବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ କିଛି ବ୍ରସ୍ ବି କିଛି କରିନାହିଁ। ଚାଲ ଫାଷ୍ଟ ବ୍ରସ୍ କରିନେବା, ତାପରେ କିଛି ବ୍ରେକଫାଷ୍ଟ କରିକି ତାପରେ ପଳେଇବା, କପଡ଼ା ଫପଡ଼ା ଧୋଇବା। ତାପରେ ଆଜି ମୋର ଟାଟୁ କରିବାର ବି ଅଛି, ଦେଖିବା କ'ଣ ହେଉଛି। ଚାଲ। ତ ଗାଇସ୍, ଏବେ ଦେଖିପାରୁଥିବ କପଡ଼ା ଧୁଆ ଚାଲିଛି। ଆଉ ଜାଣିଥିବ, ବାହାରେ ରହିବ ମାନେ କପଡ଼ା କାଚି କାଚି ହାଲତ ଖରାପ ହେଇଯିବ। ଆକ୍ଚୁଆଲି ସବୁଠୁ କଷ୍ଟ ଭାଇ ଜାଣିଛ ଏଇଟା, ବାହାରେ ରହିବାଟା। କାମ ଏତେ କଷ୍ଟ ନୁହେଁ ଭାଇ, ଏଇ ଯେଉଁ କପଡ଼ା କାଚାଟା ବହୁତ କଷ୍ଟ। ଏଇ କପଡ଼ା କାଚିଲା ବେଳେ ଘର କଥା ମନେ ପଡ଼ିଯାଏ ଭାଇ, ସତ କଥା କହୁଛି। ନହେଲେ ମୋର ଆଉ କିଛି କଷ୍ଟ ଲାଗେନି। କାମ କ'ଣ, କାମରେ ଏମିତି ସାଙ୍ଗମାନେ ବହୁତ ରହୁଛନ୍ତି। ଆକ୍ଚୁଆଲି ହାତଟା ଖରାପ ନା, ସେ ବାୟା ମାରି ଦେଉଛି। ସାଙ୍ଗମାନେ ସହିତ ରହୁଛନ୍ତି ତ କାମରେ ଏତେ କିଛି ବାଧେନି। କଷ୍ଟ କେତେବେଳେ, ଘର କଥା କେତେବେଳେ ମନେ ପଡ଼େ? ଏ କପଡ଼ା କାଚିଲା ବେଳେ କେବଳ ମୋତେ ମନେ ପଡ଼େ। ଆଉ କ'ଣ କାହାକୁ କେତେବେଳେ ମନେ ପଡ଼େ ଜାଣି ନାହିଁ, ବଟ୍ ମୋତେ କପଡ଼ା କାଚିଲା ବେଳେ ମନେ ପଡ଼େ। ଠିକ୍ ସେ କପଡ଼ା କାଚି ବି ହେଉନି ହାତ ବଥା ଯୋଗୁଁ। ଏବେ ମୁଁ ଜାଣିପାରୁଛି ଭାଇ, କପଡ଼ା କାଚିବା କେତେ କଷ୍ଟ। ଯେତେବେଳେ ମୁଁ ଘର ପାଖରେ ଥିଲି, ଆଇମି ଏ କପଡ଼ା ଗୁଡ଼ାକୁ ଥରେ ପିନ୍ଧିମି, କାଢ଼ି ଫୋପାଡ଼ି ଦେଇଯିମି, ମୋ ବୋଉ ଧୋଉଥାନ୍ତି, ବୁଝିଲ ତ? ଭାବ, ଆଜି ମୁଁ ଗୋଟେ କପଡ଼ାକୁ 3 ଦିନ 4 ଦିନ ପିନ୍ଧୁଛି ଖାଲି ଧୋଇବା ଡରରେ। ତାହେଲେ ଭାବ, ଘର ପାଖରେ ମା ମାନେ କେମିତି କାଚନ୍ତି ଡେଲି କପଡ଼ା। ମୁଁ ତ ଯିବି କ୍ରିକେଟ ଖେଳିବି, ଇଏ ଦୁନିଆ ମାନେ ଖେଳିକି ଆସିବି, ଗୋଟା ମଳିଆ କପଡ଼ା ଫୋପାଡ଼ି ଦେଇ ବୋଉ ଧୋଇଦିଅ, ବୋଉ କିଛି ନ କହି ଧୋଇଥାନ୍ତି। କେତେ କଷ୍ଟ ଧୋଇବାଟା। ଡେଲି ଡେଲି କପଡ଼ା ତିନିଟା ଚାରିଟା, ତିନିଟା ଚାରିଟା ନୁହେଁ, ତିନିଟା ଡେଲି ତ ତିନିଟା ଚାରିଟା ପିନ୍ଧି ହେବନି, ଡେଲି ଗୋଟେ ଯାହା ମୋ ବୋଉ ଧୋଇଥାନ୍ତି। ଆଜି ମୁଁ ସପ୍ତାହକୁ ଥରେ ଧୋଉଛି, ତଥାପି ଦେଖ କଷ୍ଟ ଲାଗୁଛି ମୋତେ। ଚାଲ ଭାଇ, ଫଟାଫଟ କପଡ଼ା ଧୋଇ ନେବା, ତାପରେ।
ଆଜି ମୋର ଟାଟୁ ବି କରିବାର ଅଛି। ଏ ହାତରେ ନୁହେଁ, ଏ ହାତରେ ଗୋଟେ ମୟୂର ପୁଚ୍ଛ ତ ଅଛି, ଏ ହାତରେ ଗୋଟେ ଟାଟୁ କରିବାର ଅଛି, ଏଠୁ ଟାଟୁ କରିବାର ଅଛି। ତ ଚାଲ, ଫାଷ୍ଟ କପଡ଼ା ଫପଡ଼ା ଧୋଇନା, ତାପରେ ଭୋକ ବହୁତ ହେଇଗଲା ନାହିଁ, ହୋଟେଲ ଯିବା ପାଇଁ ପଡ଼ିବ, ଖାଇକି ଆସିବା, ପୁଣି ଟାଟୁ କରିବା। ଓକେ। ଓ ବାବାରେ! ଆଉ ଗାଇସ୍, ଆପଣ ଯେମିତି ଦେଖିଥିବେ, ପଛ ଗୋଟେ କି ଦୁଇଟା ଭିଡ଼ିଓ ଆଗରୁ ମୁଁ ପକେଇଥିଲି ଗୋଟେ ଭିଡ଼ିଓ। ରାତିରେ ଆସିଥିଲି ଏଇ ଘରକୁ, ଏଇ ଛାତରୁ ଆସିଥିଲି ଆଉ ଏଇ ଘର ଆପଣଙ୍କୁ ଏକ୍ସପ୍ଲୋର କରିଥିଲି କି ଗୋଟେ କିଛି ସାଉଣ୍ଡ ହେଉଥିଲା। ଆକ୍ଚୁଆଲି ସେ ଘରଟା ହେଉଛି ଏଇଟା। ଦେଖିପାରୁଥିବେ ଆପଣମାନେ, ଏଇ ଘରଟା ପୁରା ଦେଖିପାରୁଥିବେ ସୁନସାନ ଅଛି, କିଏ ରହୁନାହାନ୍ତି, ପୁରା ଖାଲି ଅଛି ଘରଟା। ଏଇଟା ଛାତ। ଆଉ ଯେଉଁ କହୁଥିଲି ଏ ଯେଉଁ ଶ୍ମଶାନ, ଏଇଠି ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି, ସବୁ କଭର ଦିଆଯାଇଛି। ଦେଖ, ଏ ପୁରା ଏରିଆଟା ପୁରା ଶ୍ମଶାନଟା ଅଛି। ଓକେ, ଦେଖିପାରୁଥିବେ ଆପଣ, କଭର ଦିଆଯାଇଛି ପୁରା। ତ ଦିନେ ଯିବା, ମାନେ କ'ଣ ସେ ଇଏ ଘର ଭିତରେ ଥରେ ଦିନ ବେଳେ ଯିବା, ଗୋଟେ ଭିଡ଼ିଓ କରିବା, ଆଉ ରାତିରେ ବି ଯିବା, ଭିଡ଼ିଓ କରିବା। ଏକା ଯିବି ହେଲା, ଏକା ଯିବା ଭାବିଛି, ଏକା ଯିବି, ବଟ୍ ଦେଖିବା ଯଦି ସେମିତି ସିଚୁଏସନ୍ ଆସିଲା ତ ଜଣଙ୍କୁ ନେଇଯିବା ପାଇଁ ପଡ଼ିବ, ଏକା ଯିବା ବି ଠିକ୍ ନୁହେଁ। ତ ଚାଲ, କପଡ଼ା ଧୋଇନା। ଏମିତିରେ କପଡ଼ା ଧୋଇ ମୋ ବାଲ୍ଟି ଫୁଲ୍ ହେଇଗଲା ନି ଭାଇ, ପାଣି ୱେଷ୍ଟ କରିବା ଠିକ୍ ନୁହେଁ, ପାଣି ହିଁ ଜୀବନ। ଚାଲ, କପଡ଼ା ଆଗେ ଧୋଇ ନେବା, ତାପରେ ଟାଟୁ କରିବା ପାଇଁ ପଡ଼ିବ। ଯିବି, ଆଜି ମୋ ଛୁଟି ଅଛି ନା, ଟୋଟାଲ୍ ଏଠି ଟାଟୁ କରିବି, ଏଠି ଟାଟୁ କରିବି, କେମିତି ତାର ଦେଖାଯିବ ଦେଖ। ତାପରେ ରିଲ୍ସ ଗୁଡ଼ା ଯେଉଁ ଆସିବ ନା କଷ। ଓକେ, ଚାଲ ଗାଇସ୍, ଏବେ ମୋ କପଡ଼ା କାଚ ସରିଗଲା। ଆଉ ଦେଖନ୍ତୁ କେତେ ଗୁଡ଼ା କପଡ଼ା ମୁଁ ଏକା କାଚିଛି। ବୋଉ, ତମେ ବି ଦେଖ, ମୁଁ ଏକା କେତେ କପଡ଼ା କାଚିଛି ଆଜି। ଚାଲ, ଆଜିର ମୌସମ କେତେ ସୁନ୍ଦର ଦେଖ ଭାଇ, ମାଇଣ୍ଡ ବ୍ଲୋଇଂ। ତ ଗାଇସ୍, ଆଜି ଟାଟୁ କରିବାର ଥିଲା, ବଟ୍ ଟାଟୁ କରିପାରିଲିନି, କାରଣ ଯିଏ ଟାଟୁ କରିଥିଲା ତା ଟିକେ କିଛି ପ୍ରୋବ୍ଲେମ୍ ହେଲା, ଦେହ ଟିକେ ଅସୁସ୍ଥ ହେଇଗଲା, ମୁଁ ଆଉ ଟାଟୁ କରିପାରିଲିନି। ତ ଏମିତି ଡ୍ୟୁଟି ଆଡ଼େ ଯାଇନଥିଲି, ଆଉ ଡେଲି ଡେଲି ହୋଟେଲ ଖାଇବା ଖାଇ ପୁରା ବୋରିଂ ହେଇଯାଇଥିଲି। ତ ଆଜି ଗୋଟେ ହୋଟେଲକୁ ଆସିଥିଲି, କିଛି ପାର୍ସଲ କରି ନେଇଯିବା, ପାର୍ସଲ ଲଲିପପ୍ ଆଉ ଚିକେନ୍ ରୋଲ୍, ଯେଉଁଟାକି ମୋତେ ଭଲ ଲାଗେ ସେଇଟା ଲଲିପପ୍ ରୋଲ୍, ସେଇଟା ରୁମ୍କୁ ନେଇଯିବା ଆଉ ଖାଇବା। ଆଉ ଡେଲି ଡେଲି ହୋଟେଲ ଖାଇବା କ'ଣ ଖାଇବ ଭାଇ? ତ ଚାଲ, ପାର୍ସଲଟା ନେଇନା, ତା ରୁମ୍କୁ ଯାଇ ଦେଖାଉଛି ଆପଣଙ୍କ ସହିତ। ତ ଗାଇସ୍, ଫାଇନାଲି ଆମ ପାର୍ସଲ ନେଇ ପଳେଇ ଆସିଲେ। ଆଉ ଭାଇ, ସେଣ୍ଟଟା ବଢ଼ିଆ ପୁରା ବାସ କରୁଛି ହେଲା। ତ ଚାଲ, ଆଉ ଏପଟେ ଯେତେ ଦେଖୁଛ ଘର ସବୁ ନା, ସବୁ ଏଗୁଡ଼ା ସବୁ ମାନେ କ'ଣ କୁହନି, ସବୁ ଏଇଠି ରୁହନ୍ତି କଲେଜ ପିଲା, ତ ସବୁ ହଷ୍ଟେଲ ଏରିଆ ଗୁଡ଼ା। ତ ଆଜି ମୋର 100 ଦିନ ଚ୍ୟାଲେଞ୍ଜର ପ୍ରଥମ ଦିନ ଥିଲା। ତ ପ୍ରଥମ ଦିନରେ ମୁଁ କ'ଣ କ'ଣ କଲି, ଆପଣ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ତୁମ ପାଇଁ ଭାଇ ମୁଁ କଣ୍ଟିନ୍ୟୁ 100 ଦିନ ଭିଡ଼ିଓ ପକେଇବି ବୋଲି ଆଶା କରୁଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ମୋ ଚ୍ୟାଲେଞ୍ଜ ରହୁଛି। ତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟାଟା ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।